ରାଜ୍ୟରେ ବଡ଼ ବନ୍ୟା ନାହିଁ। ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଯୁଗ୍ମ ଏସ୍ଆର୍ସି ପ୍ରଭାତ ମହାପାତ୍ର। କାରଣ ଗତ 24 ଘଣ୍ଟା ଭିତରେ ବର୍ଷା ପରିମାଣ କମ୍ ଅଛି। ଦିନ 9ଟା ସୁଦ୍ଧା ମୁଣ୍ଡଳିରେ 4,53,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। କେନ୍ଦ୍ରାପଡ଼ା ଓ ଟିକରପଡ଼ାର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ବାଙ୍କିର କିଛି ଅଞ୍ଚଳ ବି ଜଳମଗ୍ନ ହୋଇଛି। ବଲାଙ୍ଗୀର ଓ ସୁବର୍ଣ୍ଣପୁରର ଅବସ୍ଥାରେ ସୁଧାର ଆସିଛି। ଅନୁଗୁଳ ଟିକରପଡ଼ାର 300 ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ କେନ୍ଦ୍ରାପଡ଼ାର ଦୁଇଟି ଗାଁରୁ 18 ଲୋକଙ୍କୁ ଉଦ୍ଧାର କରାଯାଇଛି। ସେହିପରି ପୁରୀରେ 88 ଜଣ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତେବେ 11ଟି ଜିଲ୍ଲାରେ ବିଲକୁଲ ବର୍ଷା ହୋଇନି ବୋଲି ସୂଚନା ଦେଇଛନ୍ତି ଯୁଗ୍ମ ଏସ୍ଆର୍ସି ପ୍ରଭାତ ମହାପାତ୍ର। ସେହିପରି ଜଳସମ୍ପଦ ସଚିବ ମଧ୍ୟ ରାଜ୍ୟରେ ବଡ଼ ବନ୍ୟାର ଆଶଙ୍କା ନଥିବା କହିଛନ୍ତି। ହୀରାକୁଦର 10ଟି ଗେଟ୍ ବନ୍ଦ କରାଯାଇଥିବା ବେଳେ ଦରକାର ପଡ଼ିଲେ ଆହୁରି ଗେଟ୍ ବନ୍ଦ ହୋଇପାରିବ ବୋଲି ଜଳସମ୍ପଦ ସଚିବ କହିଛନ୍ତି।
ପାଣି ଗୁଡ଼ିକ ଏବେ ଯେହେତୁ ତଳ ଅଞ୍ଚଳରେ ପହଞ୍ଚୁଛି, ତେଣୁ କେନ୍ଦ୍ରାପଡ଼ା ଏବଂ ପର୍ଟିକୁଲାରଲି ପୁରୀ ଏବଂ କେନ୍ଦ୍ରାପଡ଼ାର କିଛି ଅଞ୍ଚଳ ଯେଉଁଠି ତଳିଆ ଟିକେ ରହିଛି, ସେଠି ଜଳମଗ୍ନ ହେଉଛି। ଆମେ ଜିଲ୍ଲାମାନଙ୍କରୁ ଯେଉଁ ରିପୋର୍ଟ ପାଇଛୁ, ସେଥିରେ ଅନୁଗୁଳ ଜିଲ୍ଲାରେ 300 ଜଣ ଯେଉଁ ଇଭାକୁଏଟ୍ ହେଇ ରହିଥିଲେ, ସେମାନେ ଏବେ ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି ଟିକରପଡ଼ା ଅଞ୍ଚଳରେ। ଖୋର୍ଦ୍ଧାରେ ଆମର ଯେଉଁ ପ୍ରତାପ ଶାସନରେ 40 ଜଣ ଲୋକ ଇଭାକୁଏଟ୍ ହେଇଥିଲେ, ସେଇଟା କଣ୍ଟିନ୍ୟୁ କରୁଛି।
ଗୁଡ଼ା ଏଇ ଭୁବନେଶ୍ୱର ଭିତରେ ବି ଦେଖନ୍ତୁ, ଭୁବନେଶ୍ୱର ଗୋଟେ ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି, ଆର ଅଞ୍ଚଳଟା ପୁରା ଶୁଖିଲା ଅଛି, ଏମିତି ହେଉଛି। ଗୋଟେ ସହର ଭିତରେ ବି ଏମିତି ଭେରିଏସନ୍ ଆସୁଛି। ତେଣୁ ଏ point rainfall is becoming a new phenomenon ଏବଂ ତାକୁ ପ୍ରେଡିକ୍ଟ କରିବା ଏବଂ ତାକୁ ମ୍ୟାନେଜ୍ କରିବା would require lot more meteorological inputs, lot more hydrological modeling. ତାପରେ ହୁଏତ one can have better understanding about these situations.